ଗୋଟିଏ କି ଦୁଇଟି ନୁହେଁ, ତିନି ଜଣଙ୍କୁ ବାହା ହୋଇ ମହାନ ଖେଳାଳି ସାଜିଛନ୍ତି ପୋଲିସ ବାବୁ। ୩ନମ୍ବର ପତ୍ନୀ ତାଙ୍କର ସ୍ତ୍ରୀ ନୁହେଁ ବୋଲି ମନା କରିବା ପରେ ପାୱାର ଦେଖାଇଲେ ଏହି ଖେଳୁଆଡ଼ ପୋଲିସ। ଏସ୍ପିଙ୍କ ନିକଟରେ ନିଜର ସ୍ତ୍ରୀକୁ ଫେରାଇ ଆଣିବାକୁ ଫେରାଦ ହୋଇଛନ୍ତି ପୋଲିସ ବାବୁ ଜଣକ। ଏମିତି ଏକ ରୋମାଞ୍ଚକର ଷ୍ଟୋରି ଏବେ କିନ୍ତୁ ନେଇଛି ଭିନ୍ନ ମୋଡ଼। ଏ ହେଉଛନ୍ତି ଭଦ୍ରକ ଏସ୍ପି ଅଫିସରେ କାର୍ଯ୍ୟରତ ଏଏସ୍ଆଇ ବସନ୍ତ ରାଉତ। ଯେଉଁ ୩ନମ୍ବର ପତ୍ନୀଙ୍କ ନାମରେ ବସନ୍ତ ଧୁସୁରୀ ଥାନାରେ ଅଭିଯୋଗ କରିଛନ୍ତି, ସେହି ୩ନମ୍ବର ସ୍ତ୍ରୀ ତାଙ୍କ ପରିବାର ସହିତ ଧୁସୁରୀ ଥାନାରେ ଓଗାଳିଛନ୍ତି ବସନ୍ତଙ୍କ ବିଷ। ଅଭିଯୋଗ ଆସିଥିବା ତୃତୀୟ ପତ୍ନୀ ସୌଦାମିନୀ କହିଛନ୍ତି, ମୋତେ କ'ଣ ଟୋକା ମିଳୁନାହାନ୍ତି? ମୁଁ ଏଭଳି 60 ବର୍ଷର ବୁଢ଼ାକୁ ବାହା ହେବି? ମୋ ଭଉଣୀ ତଥା ବସନ୍ତଙ୍କର ୨ନମ୍ବର ସ୍ତ୍ରୀ ଗୁରୁତର କର୍କଟ ରୋଗରେ ପୀଡ଼ିତ ଥିବାରୁ ତାର ସେବା ପାଇଁ ମୁଁ ଓ ମୋର ମା ସେହି ଘରେ ଦୀର୍ଘଦିନ ରହିଥିଲୁ। ନା ମୁଁ କେବେ ତାଙ୍କ ନାମରେ ସିନ୍ଦୁର ପିନ୍ଧିଛି, ନା ତାଙ୍କର ସ୍ତ୍ରୀ ହୋଇଛି, ନା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛି ବୋଲି କହିଛନ୍ତି ସୌଦାମିନୀ। ବସନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌଦାମିନୀ ଓ ତାଙ୍କ ମା। ଏପରିକି ବସନ୍ତଙ୍କ ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ବସନ୍ତ ଜୋର ଜବରଦସ୍ତ ବାହା ହୋଇଥିଲେ ବୋଲି ଗୁରୁତର ଅଭିଯୋଗ କରିଛନ୍ତି ସୌଦାମିନୀ ଓ ତାଙ୍କ ମା। ତେବେ ଗୋଟିଏ ଭୁଲ ଆମେ କରିଛୁ, ଦ୍ୱିତୀୟ ଥର ଆଉ ଭୁଲ କରିବାକୁ ଚାହୁଁନାହିଁ ବୋଲି କହିଛନ୍ତି ମା ଓ ଝିଅ।
ଯୋଉ କହୁଛନ୍ତି 2021ରେ ମତେ ମ୍ୟାରେଜ କରିଛନ୍ତି ବୋଲି, ତାହେଲେ କିଛି ପ୍ରମାଣ ତ ଥିବ ନା? 2 ବର୍ଷ ହେଲା କଣ କିଛି ବିନା ପ୍ରମାଣରେ ଚାଲିଛନ୍ତି? ମୁଁ ନ୍ୟାୟ ଦରକାର ମତେ, ଏଠି ନ୍ୟାୟ ଦେବେ, ନଚେତ ମୁଁ ହେଲା ହାୟର ଲେଭେଲକୁ ଯାଇପାରିବି।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହିଁବି, ସିଏ ମତେ ଯୋଉ ବଦନାମ କରୁଛନ୍ତି ସେଟା ଯେମିତି ମତେ ହେଲା ଆଉ ତାଙ୍କୁ କଠୋର କଠୋର ଶାସ୍ତି ମିଳୁ। ସିଏ ଯୋଉ ଏବେ ମାନେ ସବୁ ସାରା ଆମ ଗାଁ ସାରା, ମୁଁ କଲେଜ ବି ଯାଇପାରୁନି, କୋଉଠି ଘରୁ ବି ବାହାରିବା ପାଇଁ, ମାନେ ସମସ୍ତେ ମତେ ଏଇ କ୍ୱେଶ୍ଚନ କରୁଛନ୍ତି, ତୁ ହେଲା ତାକୁ ମ୍ୟାରେଜ କରୁଛୁ, ତା ସହିତ ତୁ ରିଲେସନ ଅଛୁ। ମୁଁ କଣ ତାଙ୍କ ରିଲେସନ ଅଛି? ପ୍ରମାଣ ଦେଇପାରିବି? ଆଉ ହେଲା ଏଇଟା
ସେ ଧମକଉଛି, ଦୁନିଆ ଭାଷା କହିକି ଦୁନିଆ ଇଏ କରୁଛି। ମୁଁ ଯଦି ନ ବାହା କରିବ ତାହେଲେ ମୁଁ ଘରୁ ଗୁଣ୍ଡା ଲଗେଇକି ଝିଅକୁ ଉଠେଇ ନେବି।
ଉଠେଇ ନେବି। ଭଲ ନଜର ଆସିବ ନା, ସେ ତାକୁ ବଦନାମ କରୁଛନ୍ତି।
ଡରେ ଝିଅ କୁଆଡ଼େ ଯାଇକି ସାଙ୍ଗ ଘରକୁ ନେଇକି ଫେରେ ତାକୁ ଆମେ 8 ଦିନ ହେଲା ରଖିଥିଲୁ।
ସେ ରେକର୍ଡିଂ ଅଛି ଏବେ। ସେ ଏବେ ବି ରେକର୍ଡିଂ ଅଛି, ସେ ହେଲେ କହିଛନ୍ତି ମତେ ଉଠେଇ ନେବେ।
କିଛି ସମୟ ପାଇଁ ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ପରିବେଶ ଶାନ୍ତ ପଡ଼ିଥିଲା। ଏଏସ୍ଆଇ ବସନ୍ତ ରାଉତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଦେଇଥିବା ଅଭିଯୋଗ ଅନୁଯାୟୀ ବସନ୍ତଙ୍କ ତୃତୀୟ ପତ୍ନୀ ସୌଦାମିନୀଙ୍କୁ 2 ବର୍ଷ ତଳେ ବିବାହ କରିଥିଲେ, ତାହା ପୁଣି ତାଙ୍କ ଦ୍ୱିତୀୟ ପତ୍ନୀ ତଥା ସୌଦାମିନୀଙ୍କ ବଡ଼ ଭଉଣୀଙ୍କ ସମ୍ମୁଖରେ। ତେବେ ତୃତୀୟ ପତ୍ନୀଙ୍କ ପରିବାର କିନ୍ତୁ ସୌଦାମିନୀଙ୍କୁ ଅନ୍ୟତ୍ର ବିବାହ କରାଇବାକୁ ଚକ୍ରାନ୍ତ କରୁଛନ୍ତି। ସୌଦାମିନୀଙ୍କୁ ତାଙ୍କ ପାଖକୁ ଫେରାଇ ଆଣିବାକୁ ଏସ୍ପିଙ୍କ ପାଖରେ ଫେରାଦ ହୋଇଥିଲେ ବସନ୍ତ।
ମୋ ସ୍ତ୍ରୀକୁ ମୁଁ ଭଲରେ ଫେରି ପାଇବା ଦରକାର ଏବଂ ମୋତେ ଯେଉଁମାନେ ହଇରାଣ କରୁଛନ୍ତି, ମୋତେ ଧମକ ଦେଉଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସୁରକ୍ଷା ନିହାତି ଆବଶ୍ୟକ। କୌଣସି ପ୍ରକାର ଅଭିଯୋଗ କରିବା ପାଇଁ ଚାହେଁନି। 5 ବର୍ଷ ମୋ ପାଖରେ ରହିଛି, ମୁଁ ତାକୁ ଠିକ୍ ଭାବରେ ଜାଣିଛି। ତାକୁ ଏମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଇଏ ମୋ କେସ୍ରୁ ବଞ୍ଚିବା ପାଇଁ ସେମାନେ ତାକୁ ହେଉଛି ଅସ୍ତ୍ର କରିଛନ୍ତି।
ତେବେ ଏଭଳି ରୋମାଞ୍ଚକର ପ୍ରେମ କାହାଣୀର ଅନ୍ତ କେଉଁଠି ଘଟୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।